ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଜାରି। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ନିଷ୍ପତ୍ତି। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜନାଥ, ଶାହା, ଜୟଶଙ୍କରଙ୍କ ସମେତ ଏନ୍ଏସ୍ ଅଜିତ ଡୋଭାଲ ସାମିଲ। ସେନାକୁ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପାକିସ୍ତାନ ଛାନିଆ। ରାତି 2ଟାରେ ପାକ୍ ସୂଚନା ମନ୍ତ୍ରୀଙ୍କ ପ୍ରେସମିଟ୍। କହିଲେ 24ରୁ 36 ଘଣ୍ଟା ମଧ୍ୟରେ ହୋଇପାରେ ଆକ୍ରମଣ। ଏପଟେ ଭାରତ ପାକ୍ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେବେ ଆମେରିକା ବୈଦେଶିକ ସଚିବ। ଗତକାଲି ଶେହବାଜ ଶରୀଫ ଜୟଶଙ୍କରଙ୍କ ସହିତ କଥା ହୋଇଥିଲେ ଜାତିସଂଘ ମୁଖ୍ୟ। ସରିଛି ଡେଡଲାଇନ୍, ଏବେ ସୀମାରେ ଭିଡ଼। ଅଟାରୀ ୱାଘା ବର୍ଡରରେ ପାକିସ୍ତାନ ଗଲେଣି 786 ନାଗରିକ। ସୀମାନ୍ତରେ ଭାବବିହ୍ୱଳ ପରିବେଶ। ଓଡ଼ିଶା ଛାଡ଼ିଛନ୍ତି ଭୁବନେଶ୍ୱରର ପାକିସ୍ତାନ ମହିଳା ନଗମା ୟୁସୁଫ। ଦୋ ଛକିରେ ଅନ୍ୟ 11 ଜଣଙ୍କର ଭବିଷ୍ୟତ। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ସିଏମ୍ କିଷାନ ଟଙ୍କା। 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଗଲା 1000 କୋଟିରୁ ଅଧିକ ଟଙ୍କା। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଟି କିସ୍ତିରେ ମିଳିଲା 4000 ଟଙ୍କା। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ପଶ୍ଚିମବଙ୍ଗ ଦୀଘାରେ ଉଦ୍ଘାଟନ ହେବ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜଗନ୍ନାଥ ମନ୍ଦିର। ଏପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ହେବ ରଥ କାଠ ଅନୁକୂଳ। ଶୀତଳଷଷ୍ଠୀ ପାଇଁ ଆଜି ଥାଳ ଉଠା ପର୍ବ।